ନମସ୍କାର, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠକୁ ବର୍ତ୍ତମାନ ଆଲୋଚନା କରିବା। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଇତିହାସର basic form line to line ବୁଝିବାକୁ ଚେଷ୍ଟା କରିବି ଏବଂ ଇତିହାସର ପ୍ରତ୍ୟେକର ଛୋଟ ଛୋଟ ଜିନିଷ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ମୋର ଆଶା ଆପଣ ମୋ ପାଠ ଗୁଡ଼ାକୁ ଭଲସେ ବୁଝିପାରିବେ। ତ ଏବେ ଆସନ୍ତୁ ଦେଖିବା, ଦ୍ୱିତୀୟ ପାଠରେ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା, କିପରି ଥିଲା, ତାହାକୁ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଆସିବ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ ଥିଲା ନା, ପ୍ରଥମ ବିଶ୍ୱ ଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା ନା, ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରାଗଲା। ଯେତେବେଳେ ଯୁଦ୍ଧ ହେଉଥିଲା ତ ତୁର୍କୀ ସାମ୍ରାଜ୍ୟକୁ କ'ଣ କରାଯାଇଥିଲା? ବିଭାଜିତ କରାଯାଇଥିଲା। ତୁର୍କୀ ସାମ୍ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଦେଇଥିଲା। ଯେଉଁ ତୁର୍କୀର ଏଇ ଯେଉଁ ବ୍ୟବହାର, ଏତାଦୃଶ ବ୍ୟବହାର କ'ଣ ଥିଲା? ଭାରତର ମୁସଲମାନଙ୍କୁ ବ୍ୟଥିତ ଏବଂ କ୍ରୋଧାନ୍ୱିତ କରିଦେଇଥିଲା। ତୁର୍କୀରେ ଯେଉଁ ଥିଲେ ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ, ତାଙ୍କୁ କ'ଣ କୁହାଯାଉଥିଲା? ଖଲିଫା କୁହାଯାଉଥିଲା। ତାଙ୍କେ ମୁସଲମାନଙ୍କର ଧର୍ମଗୁରୁ ଥିଲେ ବା ଖଲିଫା ଥିଲେ। ତେଣୁ ସେମାନେ ସୁଲତାନ ସମର୍ଥନ ଜଣାଇଲେ। ଯେହେତୁ ସେ କ'ଣ ମୁସଲମାନଙ୍କର ଧର୍ମଗୁରୁ, ଅବଭିୟସଲି ସେ କାହାକୁ ସମର୍ଥନ ଜଣାଇବେ? ସେଇ ଧର୍ମଗୁରୁଙ୍କୁ ସେ ହିଁ ସମର୍ଥନ ଜଣାଇବେ। ତ ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ କ'ଣ ଦୁଇ ଭାଇ ଥିଲେ, ତାଙ୍କ ନାଁ କ'ଣ? ଅଲି ଭ୍ରାତା ଓ ସୌକତ ଅଲି, ଆଉ ଜଣଙ୍କ ନାଁ ଥିଲା କ'ଣ? ମହମ୍ମଦ ଅଲି ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଖିଲାଫତ ଆନ୍ଦୋଳନ କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ତ ଏଇ କମିଟି ଯେଉଁ ଦୁଇ ଜଣ, ସେ ଦୁଇ ଜଣ କିଏ କିଏ ଥିଲେ? ସେ ଦୁଇ ଜଣ ପ୍ରଥମେ ଥିଲେ କ'ଣ ନା ସୌକତ ଅଲି ଥିଲେ, ମହମ୍ମଦ ଅଲି ଥିଲେ। କାହା ଆନ୍ଦୋଳନ ନା ଧର୍ମଗୁରୁ ଖଲିଫା। ତେଣୁ ଏଇଟାକୁ କ'ଣ ଗଲା? ଖିଲାଫତ ଆନ୍ଦୋଳନ କୁହାଗଲା। ଏହି ଆନ୍ଦୋଳନ ପରିଚାଳନା କରିବା ପାଇଁ ଖିଲାଫତ କମିଟି ଗଠନ କରାଗଲା। ତେଣୁ ଏହି ଆନ୍ଦୋଳନ କରିବା ପାଇଁ କ'ଣ ଗଲା ନା ଖିଲାଫତ କମିଟି ଗଠନ କରାଗଲା। ଏଥିରେ ଦୁଇ ଜଣ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହନ ସଦସ୍ୟ ଥିଲେ। ତ ଆଙ୍କ ବ୍ୟତୀତ ମଧ୍ୟ ତିନି ଜଣ କିଏ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ, ସିଏ ଥିଲେ ମୁଖ୍ୟ ପ୍ରଥମ, ଦ୍ୱିତୀୟ ଥିଲେ ହକିମ ହଜମଲ ଖାଁ, ହସରତ ମୋହନୀ ସଦସ୍ୟ ଥିଲେ। ଆପଣ ଜାଣିଥିବେ କି ନାହିଁ, ମୌଲାନା ଆଜୁ କାଲାମ ଆଜାଦ କାଲାମ, ମୌଲାନା ଆବୁଲ କାଲାମ ଆଜାଦ ସେ କ'ଣ ଥିଲେ ନା ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତ ଏଇଠି ଦେଇଛି ମୌଲାନା ଆବୁଲ କାଲାମ ଆଜାଦ ମୂଳ ନାମ ଥିଲା କ'ଣ? ମହିଉଦ୍ଦିନ ଅହମ୍ମଦ। ତାଙ୍କର ମୂଳ ନାମ କ'ଣ ଥିଲା ନା ମହିଉଦ୍ଦିନ ଅହମ୍ମଦ ଥିଲା। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କ'ଣ ଥିଲେ? ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଏଠି ଦେଇଛି ସେ କ'ଣ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। କ'ଣ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କର ପୁରା ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କେ ପ୍ରଥମେ କେଉଁ ପୁସ୍ତକ ରଚନା କରିଛନ୍ତି ନା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ସେ 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ଦିଆଗଲା। ମରଣୋତ୍ତର ଭାରତ ରତ୍ନ କ'ଣ ନା ବ୍ୟକ୍ତି ମରିଗଲା ପରେ ସେ ଭାରତ ରତ୍ନ ମିଳେ, ତାକୁ କ'ଣ କରାଯାଏ ନା ମରଣୋତ୍ତର ଭାରତ ରତ୍ନ। ତେବେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ତ କ'ଣ କଲେ ତାଙ୍କେ? ହିନ୍ଦୁ ମୁସଲମାନଙ୍କୁ ଏକାଠି କରିବା ପାଇଁ, ଏ ଆନ୍ଦୋଳନ ଭିତ୍ତିଭୂମି ଦୃଢ଼ କରିବା ପାଇଁ ସେ କ'ଣ କଲେ? ଆନ୍ଦୋଳନର ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ସେ କ'ଣ ତାହେଲେ ନିଖିଳ ଭାରତର ସଭାପତି ଭାବେ କିଏ ହେଇଥିଲେ ନା ମହାତ୍ମା ଗାନ୍ଧୀ ହୋଇଥିଲେ। ତୁର୍କୀର ସୁଲତାନ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନ ପବିତ୍ର ସ୍ଥାନ ଗୁଡ଼ିକ ନ ରଖି ସରକାରଙ୍କୁ ବର୍ଜନ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ତ କ'ଣ ସରକାରଙ୍କୁ ବର୍ଜନ କରିବା ପାଇଁ ଦେଖ, ଯେତେବେଳେ ଇଂରେଜମାନଙ୍କର ଆମ ଦେଶ ଇଂରେଜମାନଙ୍କର ଅଧୀନରେ ଥିଲା, ମହାତ୍ମାଙ୍କ ପ୍ରଥମ ସ୍ଲୋଗାନ ଥିଲା ଯେ କ'ଣ ନା ଭାରତରେ ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚଳିତ ହେଉଛି, ତାଙ୍କର ସବୁ ବର୍ଜ୍ୟବସ୍ତୁକୁ କ'ଣ କରିବା? ଆମେ ବର୍ଜନ କରିବା। ତାଙ୍କର ଯେକୌଣସି ପୋଷାକ ହଉ, ପରିଧାନ ହଉ, ତାକୁ ବର୍ଜନ କରିବା। ତ ଆର ବି ପ୍ରଥମ ମୋଟିଭ୍ କ'ଣ ଥିଲା ନା ସରକାରଙ୍କୁ ବର୍ଜନ, ଅସହଯୋଗ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ଏହି ଧର୍ମ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର ଚୁକ୍ତି ଦ୍ୱାରା ସୁଲତାନ ଅଧିଭୂତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ତ ସେଭର ଚୁକ୍ତି ଯେଉଁ ଲଦି ଦିଆଯାଇଥିଲା, ତେଣୁ ତାଙ୍କ ଅଧୀନରୁ ବହୁତ ସାରା କ'ଣ ଅଞ୍ଚଳ ତାଙ୍କ ଅଧୀନରୁ ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତର ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ କଲେ, ଆରମ୍ଭ କଲେ। ତ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ସେ କ'ଣ ଆନ୍ଦୋଳନ ଆରମ୍ଭ କଲେ। 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆଲୋଚନା ଆୟୋଜନ କରାଗଲା। 1920 ଜୁନ୍ 9 ତାରିଖରେ କ'ଣ କରାଗଲା ନା ଆହ୍ଲାବାଦଠାରେ ଏକ ସର୍ବଦଳୀୟ, ସର୍ବଦଳୀୟ ମାନେ ସବୁ ଦଳ, ସେ ସମୟରେ ଯେଉଁ ଥିଲେ କଂଗ୍ରେସ, ଯିଏ ଯେଉଁ ଯେଉଁ ଦଳ ଥିଲେ, ସେଇଟା କ'ଣ ସବୁ ଦଳ। ଏବେ କେମିତି ଆମ ଇଣ୍ଡିଆନ୍ ଆର୍ମି, ପାକିସ୍ତାନ ଆର୍ମି ଯେତେବେଳେ ଯୁଦ୍ଧ ଲାଗିଥିଲେ, ସେଇଠି ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା। ସେଇଠି କଂଗ୍ରେସ ପାର୍ଟି ହଉ, ଆପ୍ ହଉ, ବିଜେପି ହଉ, ସବୁ ସେଇଠି କ'ଣ ସବୁ ଗୋଟିଏ। ସେତେବେଳେ ଦେଶ ଉପରେ ବିପତ୍ତି ପଡ଼ିଲେ ସମସ୍ତେ କ'ଣ ହେଇଯିବେ? ସମସ୍ତେ ଗୋଟିଏ ହେଇଯିବେ। ଏଇଠି ବି ସେମିତି କ'ଣ 1920 ଜୁନ୍ 9 ତାରିଖରେ ଆହ୍ଲାବାଦରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ଏଇଠି କ'ଣ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି, ଯେଉଁ ଖିଲାଫତ କମିଟି ଗଠନ ହୋଇଥିଲା, ସେଇ ଖିଲାଫତ କମିଟିରେ କ'ଣ ନିଷ୍ପତ୍ତି ନିଆଗଲା ନା ଇଂରେଜ ସରକାରଙ୍କ ଠାରୁ ସମସ୍ତ ସମ୍ପର୍କ କ'ଣ କରିବା? ଛିନ୍ନ କରିବା ପାଇଁ। ମୁସଲମାନ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମୁସଲମାନ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନ ମଧ୍ୟ ସମର୍ଥନ କରିଥିଲେ। ତେବେ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତ କେବେ ଆରମ୍ଭ ହେଇଥିଲା ପୁରା ଆନୁଷ୍ଠାନିକ ଭାବେ? 1920 ଅଗଷ୍ଟ 1। ଏଇ ତାରିଖଟା ମନେ ରଖିବେ ନା କେବେ? 1920 ଅଗଷ୍ଟ 1 ତାରିଖ ଦିନ। 1920 ଅଗଷ୍ଟ 1 ତାରିଖ ଦିନ କ'ଣ ହେଇଥିଲା ନା ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା? ଆରମ୍ଭ ହୋଇଯାଇଥିଲା। ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟା ସମଗ୍ର ଦେଶ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ମାନେ ଇଆଡ଼େ ବାଲ ଗଙ୍ଗାଧର ତିଲକଙ୍କର ସେହି ଦିନ ହିଁ କ'ଣ ହେଇଥିଲା? ମୃତ୍ୟୁ ହୋଇଥିଲା। ତ 1920 ଅଗଷ୍ଟ 1 ତାରିଖ ଦିନ ସେଇଟା କ'ଣ ହେଲା? ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତା ସହ ବାଲ ଗଙ୍ଗାଧର ତିଲକଙ୍କର ଯେଉଁ ବିୟୋଗ ହେଲା, ମୃତ୍ୟୁ ହେଲା, ସେଇଥିରେ କ'ଣ ଦେଶ ସାରା ହରତାଳ ପାଳନ ସହ ଶୋଭାଯାତ୍ରା ମଧ୍ୟ ସଂଗଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା ନା ପ୍ରଥମ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଥିଲା ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମ ଗଣ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ। ଏଇଟା ଟିକେ ମନେ ରଖିବେ, ପ୍ରଥମ ଗଣ ଆନ୍ଦୋଳନ ଥିଲା କ'ଣ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆ ଦୋହଲାଇଥିଲା। ଏହି ଆନ୍ଦୋଳନ ବ୍ରିଟିଶର ମୂଳଦୁଆ, ତାଙ୍କ ସରକାରକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲା ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧୀ ସରକାର ନୈତିକ ହେତୁରୁ ଯେଉଁ ଗାନ୍ଧୀ ତାଙ୍କ ଉପରେ, ଇଂରେଜ ସରକାର ଉପରେ ବିଶ୍ୱାସ ରଖିଥିଲେ, କ'ଣ ଇଂରେଜ ସରକାର ଆମକୁ ସ୍ୱାଧୀନତା ଦେବେ କି ଆମର ସବୁ ଦାବି ପୂରଣ କରିବେ, ତେଣୁ ଗାନ୍ଧିଜୀ ତା ଉପରୁ କ'ଣ କଲେ? ସବୁ ବିଶ୍ୱାସ ଭରସା ଉଠେଇ ନେଲେ। ସେ ଇଂରେଜ ସରକାର ସବୁଠାରୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ତ ଶାନ୍ତିପୂର୍ଣ୍ଣ ଭାବରେ ସେ କ'ଣ କଲେ? ଅହିଂସା ଆନ୍ଦୋଳନ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟି ବିବରଣର ପକ୍ଷପାତିତ୍ୱ ତଥା ଭାରତର ମୁସଲମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନ ସାକାର କରିବା ପାଇଁ ସହାୟକ ହୋଇଥିଲା। ତ 1919ରେ ତ୍ରୁଟି, ଅମୃତସର ଘଟଣା, ଅମୃତସର ଘଟଣା ମାନେ କ'ଣ? ଜାଲିଆନାୱାଲା ବାଗ ହତ୍ୟାର ଯେଉଁ ଘଟଣା, ଏସବୁ ମିଶି କ'ଣ ହେଲା? ଗାନ୍ଧିଜୀଙ୍କ ସ୍ୱରକୁ ଆହୁରି ଅଧିକ ବଡ଼ କରିଦେଲା। ତେଣୁ ଭାରତ ମୁସଲମାନ ଓ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବା ପାଇଁ ବହୁତ ସହାୟକ ହେଇଥିଲା। ତ ଏବେ ପଢ଼ିବା ଭାରତ ଶାସନ ଆଇନ ଯେଉଁ 1919 କ'ଣ ଥିଲା। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ, 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହୋଇଥିଲା ବା ପ୍ରଚଳିତ ହୋଇଥିଲା। ଏଇଟା କ'ଣ ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଯେଉଁ ଭାଇସରୟ ଥିଲେ ଲର୍ଡ଼ ଚେମସଫୋର୍ଡ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ସଂସ୍କାର ଗୁଡ଼ିକ କେବେ ହେଇଥିଲା ନା 1919 ଡିସେମ୍ବର, 1919 ଡିସେମ୍ବର 23 ଠାରୁ କ'ଣ ହେଇଥିଲା? ଭାରତ ଶାସନ ଆଇନ 1919 ନାମରେ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ମଣ୍ଟେଗୁ ଚେମସଫୋର୍ଡ କାହିଁ କୁହାଯାଏ ନା, ଏଇ ଯେଉଁ ଆଇନଟି ଏଡୱିନ୍ ମଣ୍ଟେଗୁ ଓ ଭାଇସରୟ ଲର୍ଡ଼ ଚେମସଫୋର୍ଡ ଦ୍ୱାରା ପ୍ରତିସ୍ଥାପିତ ହୋଇଥିଲା ବା ପ୍ରସ୍ଥାନ କରାଯାଇଥିଲା ବା ପ୍ରସ୍ତୁତି କରାଯାଇଥିଲା। ତେଣୁ ଏହି ଆଇନକୁ କ'ଣ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏଥିର କେତେକ ତ୍ରୁଟି ରହିଥିଲା। ପ୍ରଥମ, ଭାଇସରୟ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଯେଉଁ କେତେକ ତ୍ରୁଟି ରହିଥିଲା, ଏଇଟା କାହା ପାଇଁ ସେ ଉତ୍ତରଦାୟୀ, କିନ୍ତୁ ଦାୟୀ କାହା ରହିଲା ନା ବ୍ରିଟିଶ ସରକାର ଆଗରେ ବା ବ୍ରିଟିଶ ମନ୍ତ୍ରିମଣ୍ଡଳ ଆଗରେ କ'ଣ ରହିଲେ? ଦାୟୀ ରହିଲେ। ଦ୍ୱିତୀୟତଃ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଥିଲା। ନିଶ୍ଚିତ ଭାବେ କମ୍ ରହିବ। କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଆଉ ସବୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ମନ୍ତ୍ରିମଣ୍ଡଳ ଗୁଡ଼ିକ ଅଧୀନରେ କାହା ରହିଲା? ସେଇଟା ସବୁ ମନ୍ତ୍ରିମଣ୍ଡଳ ଯେଉଁ ଇଂରେଜ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥା ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବାଚନ ମଣ୍ଡଳ ଗଠିତ ହେଲା। ତାଙ୍କ ପାଇଁ ସମସ୍ତଙ୍କ ପାଇଁ କ'ଣ କ'ଣ ଅଲଗା ଅଲଗା ନିର୍ବାଚନ ମଣ୍ଡଳ ଗଠନ କରାଯାଇଥିଲା। ଆହାର ଇଂରେଜମାନଙ୍କର ମେନ୍ ମୋଟୋ, ମେନ୍ ମୋଟିଭ୍ କ'ଣ ଥିଲା ତୁମେମାନେ ଜାଣିଛ, ଡିଭାଇଡ଼ ଆଣ୍ଡ ରୁଲ୍। ସେ କ'ଣ କରିଥିଲା ନା ପ୍ରଥମେ ଡିଭାଇଡ଼ କରିଥିଲା। ଡିଭାଇଡ଼ ମାନେ କ'ଣ? ସମସ୍ତଙ୍କୁ ଅଲଗା ଅଲଗା କରିଦେଲା, ହିନ୍ଦୁ ଅଲଗା, ମୁସଲମାନ ଅଲଗା। ଯେହେତୁ ସେମାନଙ୍କ ଭିତରେ କ'ଣ ହେଲା, ଗୋଟେ ଅହିଂସା ଭାବ ଜାଗ୍ରତ ହେଲା, ତ ସେଇଥିପାଇଁ ତାକୁ ଭାରତକୁ ଶାସନ କରିବାକୁ ବହୁତ ସହଜ ହେଇଥିଲା। ଏଇଟା ମନେ ରଖିଥାଅ, ସିଏ ଯେଉଁ ଡିଭାଇଡ଼ ରୁଲ୍ ଆପ୍ଲାଏ ହେଇଛି, ଆଜିକା ଡେଟ୍ରେ ଆମେ ବି ସମସ୍ତେ ସେଇ ଡିଭାଇଡ଼ ଆଣ୍ଡ ରୁଲ୍ରେ ଶିକାର ହେଉଛି, କିନ୍ତୁ ଇନଡାଇରେକ୍ଟଲି ହେଉଛି, ଯେଉଁଟାକୁ ଆମେ ଜାଣିପାରୁନା। ଠିକ୍ ଅଛି। ତ ଏବେ ଦେଖନ୍ତୁ ଜାଣିବା, ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସେ କ'ଣ କଲା? ଅଲଗା ଅଲଗା କରି ନିର୍ବାଚନ ମଣ୍ଡଳ ଗଠନ କଲା। ଚତୁର୍ଥ, ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଅଧିକ ସଂକୁଚିତ ଭୋଟଦାନ, ସେ କମ୍, ମାନେ ଇଚ୍ଛା ପାଇଲେ ଦେବ, ନହେଲେ ଏମିତି। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ। ତେଣୁ ଏଇ ଯେଉଁ ଇଏ ଗୁଡ଼ିକୁ ସେ କ'ଣ କଲା? ସନ୍ତୋଷଜନକ ହେଲା ନାହିଁ। ଭାରତୀୟ ଜାତୀୟ କଂଗ୍ରେସ ବୋଲି ଘୋଷଣା କରି ପରବର୍ତ୍ତୀ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲା। ତା ପରବର୍ତ୍ତୀ ସମୟରେ ସେ କ'ଣ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲା। ହଣ୍ଟର କମିଟି ରିପୋର୍ଟ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କମିଟି ଗଠନ କରିଥିଲେ। ସେ କ'ଣ ହେଲେ? 1919 ଅକ୍ଟୋବର 14ରେ ଜାଲିଆନାୱାଲାବାଗର ହତ୍ୟାକାଣ୍ଡରେ ପରେ ସେ କ'ଣ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଧୂଆଁ ଆଣୁଥିଲା, ଏଇଟା କେବଳ ନାଁକୁ। ଯେହେତୁ ଆମ କ'ଣ ଇଂରେଜ ସରକାର ଅଧୀନରେ ଆମେ ଯେ ଇଂରେଜ ସରକାର ନ ଜାଣିକି କ'ଣ ଜେନେରାଲ ଡାୟର ଆକ୍ରମଣ କରିଥିବେ କି? ତ ସବୁ ଜାଣିକି ସେ କ'ଣ ଆକ୍ରମଣ ହୋଇଥିଲା। ତେଣୁ 1919 ଅକ୍ଟୋବରରେ ଯେଉଁ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା, ତାଙ୍କ ନାଁ ଥିଲା କ'ଣ? Lord hunter. ତାଙ୍କ ସେଇଥିପାଇଁ ଏଇ ରିପୋର୍ଟକୁ କ'ଣ କୁହାଯାଏ? Hunter committee report. ତେଣୁ ସେଇ ଯେଉଁ ଥିଲା, ଏଇଟା ମାତ୍ର ଧୂଆଁ ମାରୁଥିଲା, ନାମକୁ ମାତ୍ର ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟ ଅନୁମୋଦନ କରିଥିଲା। କାରଣ ତାଙ୍କ କାର୍ଯ୍ୟକୁ ବ୍ରିଟିଶ ଯେଉଁ ଥିଲେ, ବ୍ରିଟେନ ସେତେବେଳେ ସେ କ'ଣ କରିଥିଲେ ନା ଏ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏବଂ ତାଙ୍କର ବ୍ରିଟିଶ ଯେଉଁ ଜନସାଧାରଣ କେତେ କରିଥିଲା? 30,000 ପାଉଣ୍ଡ ସଂଗ୍ରହ କରିଥିଲା। ଏହା ଜାଣିବାରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଇଗଲେ। ଅତ୍ୟନ୍ତ କ୍ଷୁବ୍ଧ ମାନେ ଅଧିକ ରାଗି ହେଇଗଲେ। 1920 ମସିହା ସେପ୍ଟେମ୍ବର 4 ତାରିଖରେ, କେବେ? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେବେ? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କ'ଣ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ସଂଗୃହୀତ ହେଲା। କ'ଣ ନା ଏହି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଇଥିରେ କ'ଣ ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରଠାରେ, 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଗାନ୍ଧିଜୀଙ୍କ ବଳିଷ୍ଠ, ଗାନ୍ଧିଜୀ ସେଥିରେ କ'ଣ ମୁଖ୍ୟ ଭାବେ ଠିଆ ହେବେ ବୋଲି କ'ଣ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଦେଖିବା। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା। ଇଂରେଜ ଯେଉଁ ଅନୁଷ୍ଠାନ କରିଥିଲେ ଓ ବିଦେଶୀ ଦ୍ରବ୍ୟ ସବୁ କ'ଣ ଥିଲା? ବର୍ଜନ ଥିଲା। ବିଦେଶୀ ଦ୍ରବ୍ୟ ଆମେ କେହି କ'ଣ ବ୍ୟବହାର କରିପାରିବା ନାହିଁ ବୋଲି ଗାନ୍ଧିଜୀ ଆହ୍ୱାନ ଦେଇ ଦେଇଥିଲେ। ଅସହଯୋଗ ଆନ୍ଦୋଳନରୁ ମୂଳ ନୀତି ଥିଲା କ'ଣ ଥିଲା ଯେ ଆମେ ଗାନ୍ଧିଜୀଙ୍କର ପ୍ରଥମ ମୂଳ ନୀତି ଥିଲା କ'ଣ? ଆମେ ଯେଉଁ ବିଦେଶୀ ବା ଆମ ଇଂରେଜ ସରକାର ଯାହା ବି ସବୁ ଜିନିଷ ଅଛି, ତାକୁ ଆମେ କ'ଣ କରିବା? ବର୍ଜନ କରିବା।
ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦ ଗୁଡ଼ିକ ଆସ ଦେଖିବା। ସେ ପଦ ଗୁଡ଼ିକ କ'ଣ ଥିଲା ନା, ପ୍ରଥମେ 1919 ମସିହା ଭାରତ ଶାସନ ଆଇନ ଅନୁଷ୍ଠିତ ହେବ ନିର୍ବାଚନ ସରକାର ଉତ୍ସବ ବର୍ଜନ। ସେ ଯେଉଁ 1919 ଆଇନ, ସେଇଟାକୁ ଆମେ କ'ଣ କରିବା ଯେ ବର୍ଜନ କରିଦେବା, ସେଇଟା ଆମେ ଚାଲୁ ରଖିବାନି କି ସେଇଟାକୁ ଆମେ ମାନିବାନି। ପ୍ରଥମରେ ସେଇଟା ଥିଲା। ଦ୍ୱିତୀୟରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ତେଣୁ ଯିଏ ସେଇଠି କ'ଣ ଥିଲେ, ମାନେ ସରକାରୀ ପଦବୀରେ ଯିଏ ଥିଲେ କି ସରକାରୀ ଚାକିରି ଯିଏ ଥିଲେ କି ଯାହାକୁ ଯେଉଁ ଉପାଧି, ଯେଉଁ କାଇଜର ହିଁ ଉପାଧି ହଉ, ଯେଉଁ କି ନାଇଟ୍ ପଦ ହଉ, ସେସବୁ ଉପାଧି କ'ଣ କରିଥିଲା? ଫେରସ୍ତ କରାଯାଇଥିଲା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଯେଉଁ ଛାତ୍ର ଆଇନଜୀବୀ ମାନେ କ'ଣ ଓକିଲମାନଙ୍କ ଦ୍ୱାରା ଯେଉଁ ବିଚାରାଳୟ ଥିଲା ସେଇଟାକୁ ସେମାନେ ଛାଡ଼ିଦେଲେ। ଦ୍ୱିତୀୟରେ ଛାତ୍ରମାନେ ଯେଉଁ ଥିଲେ, ପଢ଼ୁଥିଲେ ସରକାରୀ ସ୍କୁଲରେ କି ମହାବିଦ୍ୟାଳୟରେ, ସେମାନେ ମଧ୍ୟ କ'ଣ ସେଇ ଇଏଟାକୁ ତ୍ୟାଗ କରିଦେଲେ। ତ୍ୟାଗ କଲେ ମାନେ କ'ଣ ବର୍ଜନ କରିଦେଲେ, ଛାଡ଼ିଦେଲେ, ଗଲେ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ବ୍ୟତୀତ ଏହା କେତେକ ଗଠନମୂଳକ କାର୍ଯ୍ୟକ୍ରମ। ଏଗୁଡ଼ା ସବୁ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମକୁ ଏଗୁଡ଼ା ନୋଟ୍ କରିଦିଅ, ଠିକ୍ ଅଛି। ତେବେ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ଏଇ ଚାରୋଟି ନୀତି କ'ଣ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖାଦ୍ୟ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଏସବୁ ଥିଲା ମୂଳ ଲକ୍ଷ୍ୟ। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର କଲା। ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ଆନ୍ଦୋଳନ ସମଗ୍ର ଭାରତରେ କ'ଣ କରିଥିଲା? ବିସ୍ତାର ଲାଭ କରିଥିଲା। ସାଧାରଣତଃ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାର ଆନ୍ଦୋଳନରେ ଯୋଗଦାନ ଦେଲେ। ପ୍ରଥମ ଥର ପାଇଁ ଏଇ ଆନ୍ଦୋଳନରେ କ'ଣ କରିଥିଲେ? ସମଗ୍ର ଭାରତର ଲୋକ ବା ସାଧାରଣ ଜନତା ସମସ୍ତେ କ'ଣ ହେଇଥିଲେ? ଆନ୍ଦୋଳନରେ ଯୋଗଦାନ ଦେଲେ। ଗାନ୍ଧୀଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ବ୍ୟବସାୟ ତ୍ୟାଗ କରିଥିଲେ। ମାନେ ତାଙ୍କ ଆହ୍ୱାନରେ ଯେ କ'ଣ କରିଥିଲେ ଯେ ଆମେ କ'ଣ ଯେତିକି ସବୁ ଅଛନ୍ତି କ'ଣ ଆଇନଜୀବୀ ବିଚାରାଳୟ ତ୍ୟାଗ କର, ସେଇଥିପାଇଁ କ'ଣ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ବ୍ୟବସାୟ କଲେ। ମୁଁ ଗୋଟିଏ ଜଣଙ୍କର ଆଇନଜୀବୀ ଜଣଙ୍କ ନାଁରେ କହିବାକୁ ଚାହୁଁଛି। ସିଏ ଥିଲେ ତୁମର ଶଙ୍କରନ ନାୟର। ତାଙ୍କ ବିଷୟରେ ଦେଇନାହିଁ ମୁଁ, ତଥାପି ଆପଣଙ୍କୁ କହିଦେବାକୁ ଚାହୁଁଛି। ସିଏ ଥିଲେ ଶଙ୍କରନ ନାୟର, ଯିଏକି ଥିଲେ ଜଣେ ଆଇନଜୀବୀ, ଯିଏ ଯେଉଁ ହେଇଥିଲା ଆମର କ'ଣ ଜାଲିଆନାୱାଲା ହତ୍ୟାକାଣ୍ଡ, ତାକୁ ସେ ସରକାରଙ୍କ ନିକଟରେ ଉପସ୍ଥାପନ କରି ଲୋକମାନଙ୍କ ପାଖରେ ଆଣିବାକୁ ତାଙ୍କର ପ୍ରଥମ ଭୂମିକା ଥିଲା ଯେ ଲୋକମାନେ ସତ ଜାଣିବା ଦରକାର ଥିଲା। ତ ତାଙ୍କର ମୁଖ୍ୟ ଭୂମିକା ସେଇଥିରେ ଥିଲା। ତ ଆଗକୁ ଆସ ଦେଖିବା। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରି ଇସ୍ତଫା ଦେଲେ। ସମସ୍ତେ ଯେଉଁ ସରକାରୀ ଚାକିରି ଦେଲେ, ସେମାନେ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଏମାନେ ସବୁ କ'ଣ ଅସହଯୋଗ ଆନ୍ଦୋଳନରେ କ'ଣ ଦେଲେ? ଯୋଗ ଦେଲେ। ତାପରେ ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ବହୁ ଜଣ ଲୋକ ଗଲେ ଜେଲକୁ ଗଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି ଗଠନ। ବାଲ ଗଙ୍ଗାଧର ତିଲକଙ୍କ ନାମରେ ଗୋଟେ ପାଣ୍ଠି ଗଠନ କରାଯାଇଥିଲା। କ'ଣ ଥିଲା? ତିଲକ ସ୍ୱରାଜ ପାଣ୍ଠି। ଆନ୍ଦୋଳନକୁ ଅର୍ଥ ଯୋଗାଇ ଦେବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଗଲା। ମାନେ ଏଥିରେ ଯାହାର ଯାହା ଇଚ୍ଛା ଥିଲା, ସେ କ'ଣ ସେତିକି ଟଙ୍କା ଏଥିରେ ଦିଆଯିବ, କାରଣ ଯେଉଁ ଆନ୍ଦୋଳନ ହେବ ତା ପାଇଁ ତ କିଛି ଅର୍ଥ ଦରକାର ହେବ। ସେଇଥିପାଇଁ ଏଇଠି ଦେଇଛି, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ସ୍ମୃତିରେ ହେଇଥିଲା କ'ଣ ତିଲକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତର ପରିଦର୍ଶନ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣ ଅସହଯୋଗ ଇଂରେଜଙ୍କ ମୂଳଦୁଆକୁ ଦୋହଲାଇଦେଲା। ତେଣୁ ଅସହଯୋଗ ଆନ୍ଦୋଳନ ଥିଲା ଯେଉଁ ସରକାରଙ୍କର ମୂଳଦୁଆକୁ ସେ କ'ଣ କରିଥିଲା? ଦୋହଲାଇଦେଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଯେଉଁ କଂଗ୍ରେସର ଅହମ୍ମଦାବାଦରେ ଅଧିବେଶନ ହେଲା ଯେ ଅସହଯୋଗ ଆନ୍ଦୋଳନ ବନ୍ଦ ହେବ ନାହିଁ, ଚାଲୁ ରହିବ ବୋଲି କ'ଣ ହେଲା ନିର୍ଦ୍ଦେଶ ଦିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଯେଉଁ ଅସହଯୋଗ ଆନ୍ଦୋଳନ ଯେହେତୁ ସରକାରୀ ପଦବୀରୁ ସମସ୍ତେ ଇସ୍ତଫା ଦେଇଦେଲେ, ତାପରେ ହିନ୍ଦୁ ମୁସଲିମ ଏକାଠି ହୋଇଗଲେ, ଏଇସବୁ କ'ଣ ହେଲା ତାଙ୍କର ମୂଳଦୁଆକୁ ଦୋହଲାଇ ଦେଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ତେଣୁ ସରକାର ମଧ୍ୟ ଏହି ଅସହଯୋଗ ଆନ୍ଦୋଳନ ବନ୍ଦ କରିବାକୁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ କାରାଦଣ୍ଡ ଦଣ୍ଡିତ କରିଥିଲେ। କାହିଁକି ଗାନ୍ଧିଜୀକୁ ଛାଡ଼ିଥିଲେ ନା, ଗାନ୍ଧିଜୀ ଯେହେତୁ ମୁଖ୍ୟ, ଗାନ୍ଧିଜୀକୁ ଯଦି ସେ କ'ଣ କରୁଛନ୍ତି, ନେଇକି କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି, ତେବେ ଯେଉଁ ଭାରତୀୟ ଲୋକ ସେ କେବେ ବି ଚୁପ୍ ରହିବେନି। ସେ ଦେଖି ସେ ଗାନ୍ଧିକି ଛାଡ଼ି ଅନେକ ବିଶିଷ୍ଟ ଲୋକଙ୍କୁ ସେ ଗଲେ କାରାଗାରରେ ଦଣ୍ଡିତ କଲେ। ଏହା ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାର 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତେ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଯଦି ସେ 1921 ଫେବୃଆରୀରେ କ'ଣ ଦେଲେ ନା ଗୋଟେ ଇଏ ଦେଲେ, ଚେତାବନୀ ଦେଇଦେଲେ। କାହାକୁ ଦେଲେ ନା ଇଂରେଜ ସରକାରଙ୍କୁ। କ'ଣ କହିଲେ ଯେ ଯଦି ତୁମେମାନେ କ'ଣ କର, ସମସ୍ତ ରାଜନୈତିକ ଦଳକୁ ମୁକ୍ତ ନ କରିବ ଆଉ ସମ୍ବାଦପତ୍ରକୁ ଯଦି ଦେଖ, ସମ୍ବାଦପତ୍ରକୁ ଯଦି ଇଂରେଜମାନେ କାହିଁକି ତାଙ୍କେ ତାଙ୍କୁ ସମ୍ବାଦପତ୍ରକୁ ସ୍ୱାଧୀନ ଦେଉନଥିଲେ? କାରଣ ସମ୍ବାଦପତ୍ର ଦ୍ୱାରା ସମଗ୍ର ଦେଶରେ ରେଡ଼ିଓ ମାଧ୍ୟମରେ ବା ଗୋଟେ କାଗଜପତ୍ର ମାଧ୍ୟମରେ ସମସ୍ତେ ଲୋକ ସବୁ ସତ୍ୟତା ଜାଣିପାରୁଥିଲେ। ତେଣୁ ସେମାନେ କ'ଣ କଲେ? ସମ୍ବାଦପତ୍ରକୁ ମଧ୍ୟ ସ୍ୱାଧୀନ ଦେଉନଥିଲେ। ତେଣୁ ଗାନ୍ଧିଜୀ ତାଙ୍କ ଚେତାବନୀ ଏତିକି ଦେଇଥିଲେ। କିନ୍ତୁ ଗାନ୍ଧୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ହେଲା। ତାଙ୍କ କାର୍ଯ୍ୟକାରୀ ଘଟଣା, ତାଙ୍କ ଚେତାବନୀ ଗୋଟେ ଯାଇଥିଲା ଇଂରେଜମାନଙ୍କୁ, ତାଙ୍କ ତା ପୂର୍ବରୁ ଗୋଟେ ଅଭାବନୀୟ ଘଟଣା ହେଲା। ନା କ'ଣ ନା 1922 ଫେବୃଆରୀ 5 ତାରିଖ ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳିତ ଚୌଦ୍ୱାର ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ମାନେ କ'ଣ, ଯେଉଁ 1922 ଫେବୃଆରୀ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳିତ ଚୌରା ନାମକ, ଏଇ ନାଁଟା ମନେ ରଖିବେ, ଚୌରି ଚୌରା ନାମକ ଉତ୍ତରପ୍ରଦେଶ କେତେ ନା 1922 ଫେବୃଆରୀ 5 ତାରିଖରେ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ କ'ଣ କରିଦେଲେ? ନିଆଁ ଲଗାଇଦେଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ସେଇ କାରଣରୁ କ'ଣ ହେଲା, 22 ଜଣ ଯେଉଁ ଥିଲେ କ'ଣ ପୋଲିସ କର୍ମଚାରୀ, ସେମାନେ ଜୀବନ୍ତ ହିଁ ମରିଗଲେ ସେଇଠି। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେମାନେ କ'ଣ ଭାବିଲେ ଯେ ଭାରତୀୟମାନେ ଅହିଂସା ଆନ୍ଦୋଳନ କରିବାକୁ ସମ୍ପୃକ୍ତ ମାନେ ପୁରା ଜମାରୁ ବି କ'ଣ ହେଇନଥିଲେ, ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତେଣୁ ସେ କାହା ସହ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ କ'ଣ କଲେ? ପରାମର୍ଶ ଦେଲେ ବା ଘୋଷଣା କଲେ। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। କେବେ? ଫେବୃଆରୀ 22। କେବେ? ସେଇ କେବେ? 1922 ମସିହା ଫେବୃଆରୀ ହେଲା। 1922 ମସିହା ଫେବୃଆରୀ 5 ତାରିଖ ଦିନ ସେଇ ଚୌରା ଚୌରା ନାମକ ଯେଉଁଠାରେ ଲଗେଇଦେଲେ 22 ଜଣ, ମନେ ରଖିଥାଅ କେତେ ଜଣ ନା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ତାପରେ ପରେ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ହେଲା, ଅନୁମୋଦିତ ହେଲା। ଏହି ପ୍ରତିଷ୍ଠିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ଯେ କ'ଣ ଏଗୁଡ଼ା କ'ଣ ଜାତୀୟ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଗୋଟେ, ସେ କ'ଣ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ ନା ଏଇଟା ଗୋଟେ ବିପର୍ଯ୍ୟୟ, ବହୁତ ବଡ଼ ବିପର୍ଯ୍ୟୟ ଭାବେ ସେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ତାର ଫଳାଫଳ କ'ଣ ଥିଲା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଆର ଯେଉଁ ତେଣୁ ସେ କ'ଣ କରିଥିଲେ? ମାର୍ଚ୍ଚ ମାସରେ ତାଙ୍କୁ 6 ବର୍ଷ କ'ଣ କରିଥିଲେ? ଜେଲ୍ ଦଣ୍ଡରେ ଦଣ୍ଡିତ କରିଦେଇଥିଲେ। କାହାକୁ? ମହାତ୍ମା ଗାନ୍ଧୀକୁ। ଯେହେତୁ ସେ ସ୍ଥଗିତ ରଖିଦେଲେ, ସେଇଥିପାଇଁ ତାଙ୍କୁ ତ ଲୋକ ଜାଣିଲେ ଯେ କ'ଣ କାହାକୁ ତ ସେ ଗାନ୍ଧିଜୀ ଦେଇଥିବା ଚେତାବନୀକୁ ତା ଇଂରେଜମାନଙ୍କୁ କିଛି ଫରକ ପଡ଼ିବା ପୂର୍ବରୁ ତ ଏମିତି ଗୋଟେ ଅଭାବନୀୟ ଘଟଣା ହେଇଗଲା। ତେଣୁ ଗାନ୍ଧିଜୀ କ'ଣ କଲେ? ଯେଉଁ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଦେଲେ। ତେଣୁ ଲୋକ ବି ଜାଣିବାକୁ ପାଇଲେନି ଯେ କ'ଣ ଗାନ୍ଧିଜୀ କ'ଣ ଗିରଫଦାର ହେଇଛନ୍ତି। ସେଇଥିପାଇଁ ସେ କ'ଣ କଲେ? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଦେଲେ ଦଣ୍ଡିତ କରାଯାଇଥିଲା। ଏ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ସେଇଠି କ'ଣ ତା ପୂର୍ବରୁ ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାର ଥିଲା। କିନ୍ତୁ ସେ ଆନ୍ଦୋଳନ ସୁଦୂର ପ୍ରସାର ଯାହା ବି କେଉଁଠି ଆନ୍ଦୋଳନ ଥିଲା ସତ, କିନ୍ତୁ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଏଇଟା ପ୍ରଥମ ଥର ପାଇଁ ତାଙ୍କ ବିରୋଧରେ ଆଇନ ସଂଗଠିତ ହୋଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ ଗଣ ଆନ୍ଦୋଳନ ପରିଣତ ହୋଇପାରିଥିଲା। ତେଣୁ ପ୍ରଥମ ଥର ପାଇଁ ଏଇଟା କଂଗ୍ରେସ ଆନ୍ଦୋଳନରୁ କ'ଣ ଜନ ଆନ୍ଦୋଳନ ପାଇଁ ପରିଗଣିତ ହୋଇଥିଲା। 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ପରେ ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ତେଣୁ ପ୍ରଥମ ଥର ପାଇଁ ଯେଉଁ 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା।
ସେଇ ତାପରେ କ'ଣ ହେଲା? ସେଇଠି ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଯେଉଁ ଖିଲାଫତ ଆନ୍ଦୋଳନ ଥିଲା, ତାର କିଛି ଆଉ ମୂଲ୍ୟ ରହିଲା ନାହିଁ, ଭ୍ୟାଲୁ କିଛି ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତର ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଭାରତରେ ମଧ୍ୟ କ'ଣ ହେଲା? ଖିଲାଫତ ଆନ୍ଦୋଳନ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହେଇଥିଲା ନା ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଯେହେତୁ ଏତେ ସବୁ ମାନେ ଇଆଡ଼େ ତୁର୍କୀ କ'ଣ ହେଲା, ସାଧାରଣତନ୍ତ୍ର ଦିବସ ପାଳନ କଲା, ଭାରତରେ ମଧ୍ୟ କ'ଣ ରହିଲାନି। ତାକୁ କାହିଁକି ଶକ୍ତ ଝଟକା ଲାଗିଲା? ମୁଁ ତୁମମାନଙ୍କୁ କହୁଥିଲି ଯେ ସେ କ'ଣ ଡିଭାଇଡ଼ ଆଣ୍ଡ ରୁଲ୍ ସେ ଖେଳ ଖେଳେ। ତେଣୁ ସେ ଦେଖିଲା ହିନ୍ଦୁ ମୁସଲିମ କ'ଣ ହେଲେ, ଏକାଠି ହୋଇଗଲେ। ତ ସେଇଠି ଆଉ ତା'ର କୌଣସି ପାସ କାମ ଦେଲା ନାହିଁ। ତ ଆର ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଓଡ଼ିଶାର ଅସହଯୋଗ ଆନ୍ଦୋଳନରେ ଆର ପ୍ରଭାବ କ'ଣ ଥିଲା। ମୁଁ ଆପଣମାନଙ୍କୁ ଲାଇନ୍ ଟୁ ଲାଇନ୍ ବୁଝାଇବା ପାଇଁ ଚେଷ୍ଟା କରୁଛି। ମୋର ଆଶା ଆପଣ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସେୟାର ନିଶ୍ଚିନ୍ତ କରିବେ ଯେ ଆପଣଙ୍କ ଦ୍ୱାରା ଆଉ ଜଣେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହୀ ହୋଇପାରିବ। ତ ରହୁଛି, ଦେଖା ହେବା ଆପର ଭାଗ।